ଯାଜପୁର ଜିଲ୍ଲା ବରୀ ବ୍ଲକର ମହାକାଳପଡ଼ା ଗ୍ରାମ ପଞ୍ଚାୟତର ନୀଳାପଦା ଗ୍ରାମର ଗ୍ରାମଦେବୀ ମା ହାଙ୍କଳ ଠାକୁରାଣୀଙ୍କ ପାଖରେ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନ କରାଯାଇଛି। ଉକ୍ତ ଗ୍ରାମର ବାସିନ୍ଦା ତପନ କୁମାର ରାଉତ ଓ ତାଙ୍କ ଧର୍ମପତ୍ନୀ ତପସ୍ୱିନୀ ରାଉତ, ପ୍ରଦ୍ୟୁମ୍ନ କୁମାର ରାଉତ ଓ ତାଙ୍କ ଧର୍ମପତ୍ନୀ ରଶ୍ମିବାଳା ରାଉତ, ଅରବିନ୍ଦ ରାଉତ ଓ ତାଙ୍କ ଧର୍ମପତ୍ନୀ ରୁଦ୍ରଣୀ ମହାପାତ୍ରଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହି ସମସ୍ତ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟ ଦୀର୍ଘଦିନର ଅପେକ୍ଷା ପରେ ଆଜି ସମ୍ପନ୍ନ ହୋଇଥିବାରୁ ଗ୍ରାମବାସୀମାନେ ଖୁସି ବ୍ୟକ୍ତ କରିଥିଲେ। ଯାଜପୁର ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବନସ୍ପତି ରସ ଦିବ୍ୟ ଗନ୍ଧାନାଂ ସୁମନୋହର ଆଗ୍ରହଂ ସର୍ବଦେବାନାଂ ଧୂପ ଇମଂ ପ୍ରତିଗୃହୀତଂ। ନୈବେଦ୍ୟଂ ସ୍ୱାହା, ଚନ୍ଦନ ନୈବେଦ୍ୟଂ ସ୍ୱାହା, ନୈବେଦ୍ୟାର୍ଥ ପ୍ରତି ଆଚମନ।